ମୋର ବାପା କାନ୍ଦୁଛି।
ଦାଦା।
ଛାଡ଼ ଦେ, ଛାଡ଼ ଦେ, କିଛି ହବନି, ଛାଡ଼ ଦେ, ମୋର କିଛି ନାହିଁ।
अभी तक किधर चला गया? हाँ, तुम पार्टी बनाएंगे, अभी तक कोई भी आदमी नहीं है किस
ସମସ୍ତେ ପ୍ରାୟତଃ ଲୋକ ଫିଷ୍ଟ କରିବାକୁ ଆସନ୍ତି।
ଏଠିକି
ଅଲଗା ଟାଇପର ପୁରା ପାହାଡ଼।
ଏ ଜାଗା ଗୁଡ଼ା ଯେମିତି ଦେଖାଯାଉଛି, ଆମ ଇଏ କଟକ ଡିଷ୍ଟ୍ରିକ୍ଟ ନୁହଁ।
ଆଉ ମାଲକାନଗିରି।
ମାଲକାନଗିରି, କନ୍ଧମାଳ, ସବୁ ଇଏ ଢେଙ୍କାନାଳ, କେନ୍ଦୁଝର, କଳାହାଣ୍ଡି, ମୟୂରଭଞ୍ଜ, ସେଇ ସାଇଡ୍ ଏରିଆ ଭଳିଆ ଜଣା ଯାଉଛି, ନାଇଁ? ହ୍ୟାଲୋ ସାଙ୍ଗମାନେ, ଆମେ ବର୍ତ୍ତମାନ ସବୁ ବର୍ଷ ନୂଆ ବର୍ଷରେ ତ ଗୋଟେ ଭୋଜି ଭାତର ଆୟୋଜନ କରାଯାଏ, ଏ ବର୍ଷ ବି ହେଉଛି। ଏଇଟା କୋଉ ଜାଗା?
ଏଟା
ଜଳୁକା ରାସ୍ତଳି, ଜଳୁକା ପାହାଡ଼, ଜଳୁକା ପାହାଡ଼ ଆଉ ଗୋବିନ୍ଦପୁର ଆଉ।
ଏ ଯୋଉ ପାଖରେ ବି ଯୋଉ ଅଛି ଶନି ମନ୍ଦିର ଆମର ମାନେ ପ୍ରସିଦ୍ଧ ଏପଟେ।
ଶନି ମନ୍ଦିର ଅଛି, ଆଜ୍ଞା। ଆଜ୍ଞା।
ଇଏ ତ ସବୁ ଆମ ଷ୍ଟାଫ।
ଜଗାଇ ମାନେ ଭୋଜିରେ ପୁରା ଏକ ନମ୍ବର ଲୋକ। ହଁ, ଜୟ କି କି ଫଟୋ ପୋଷ୍ଟ ଦଉଛନ୍ତି ଦେଖିପାରୁଛ? ସ୍ମାଇଲଟା ତାଙ୍କର 1.5 ଲକ୍ଷ 2 ଲକ୍ଷରେ ବିକ୍ରି ହେବ। ହଁ, ମାନସ ଭାଇ କୁହ।
नीचे नीचे कौन है?
नीचे संजय प्रधान, एस प्रधान।
सर, ऊपर उठा।
अभी आ रहा है तो कोई भी आदमी नहीं है, हैं? अभी तक किधर चला गया? हाँ, तुम पार्टी बनाएंगे, अभी तक कोई भी आदमी नहीं है, किसको लेके पार्टी बनाएगा?
ଭାଇ, ଠିକ ଠାକ ଅଛ? ହଁ, ଲାଜ କରୁଛ, ଲାଜ କରୁଛ, ଲାଜ କରିବାର କିଛି ନାହିଁ। ଇଏ କ'ଣ ମଟନ? ସବୁ ମିଲ୍ସ ରେଡି ହେଇଗଲାଣି? ଆଇଟମ୍ କ'ଣ ଶିଶିର ଭାଇ, ଆଇଟମ୍ କ'ଣ କ'ଣ ହେଇଛି ଟିକେ?
ଚିକେନ, ମଟନ, ଚିଲି କୋବି, ପାପଡ଼, ସାଲାଡ଼।
କେତେବେଳେ ଆଇଲ କୁଣ୍ଡାଇ? ମୁଁ ତ ଆସିନି, ମୁଁ ସକାଳୁ ଆଇଲି। ତମେ କେତେବେଳେ ଆଇଲ? ହେଇଛି ସିଆଡ଼େ।
ଏପଟେ ବି ଅଛି, ଏପଟେ ବି ଗୋଟେ ପଞ୍ଚ।
କ'ଣ ଦିଟା ପଞ୍ଚୁପାଣ୍ଡବ?
ହଁ, ନା ଅଛି ଏଠି।
ଆଚ୍ଛା, ହଁ, ଆମେ ସେକରେ ଯୋଉ ପଞ୍ଚୁପାଣ୍ଡବଟା ଅଛି ଆମର ଯୋଉ ଲଳିତଗିରି ଫଳିତଗିରି ସାଇଡ୍।
ସେପଟେ।
ହଁ, ସେପଟେ ଗୋଟେ ଅଛି।
ରତ୍ନଗିରି ସେପଟେ ଆଉ ଗୋଟେ ଅଛି।
ହଁ, ସେକରେ ଆମେ ଯାଇଛୁ।
ଇଏ ଏପଟେ ଆଉ ଗୋଟେ। ଏଇଠିକି ମୁଁ ଆଇଥିଲି।
ଛୋଟ ପାର୍କଟା ଆଉ ନାଇଁ?
ଛୋଟଟା ଆଉ ତଥାପି ଏଠି ଆସିବାକୁ ଭଲ ଲାଗେ, ଲୋକଙ୍କୁ ଭଲ ଲାଗେ ଆସିବାକୁ। ଟିକେ ବସନ୍ତି, ଭଲ ଲାଗେ, ମାନେ ଶାନ୍ତି ଅଛି ପୁରା, ମାନେ କ'ଣ ଶାନ୍ତ ପରିବେଶ, ଭଲ।
ମନଟା ପ୍ରଫୁଲ୍ଲ ରହିଯାଏ, ଯେତେ ଟେନସନରେ ରହିଲେ ମାଇଣ୍ଡ ଫ୍ରି ହେଇଯାଏ ଏଇଠି।
ଆମେ ଚାଲି ଚାଲି ଆସିଲୁ ଏଇପଟେ। ଏପଟେ ଅଛି ମଙ୍ଗଳପୁର କୁକୁଡ଼ାଙ୍କ ଘାଟ, କୁକୁଡ଼ାଙ୍କ ଘାଟକୁ ଚାଲି ଚାଲି ଆସିଲୁ।
ଏଇଠି ତମ ଘର ଅଳ୍ପ ବାଟ?
ଅଳ୍ପ ବାଟ, ଅଳ୍ପ ବାଟ ମାନେ ତଥାପି 6 କିଲୋମିଟର ଭଳିଆ ହେବ ଆଉ।
ଚାଲି ଚାଲି ପଳେଇ ଆସ।
ଚାଲି ଚାଲି ପଳେଇ ଆସିଲୁ।
ଏଠି ଯୋଉ ଯାତ୍ରା ଫାତ୍ରା କେବେ হয় ଏଇଠି?
ଶନି ଯାତ୍ରା ହୁଏ, ଶନି।
ସେଇ ଶନି ଯାତ୍ରା ହେଲେ ଏଇଠି ଭିଡ଼ ହୁଏ ନାଇଁ?
ଭିଡ଼ ହୁଏ, ବହୁତ ଭିଡ଼ ହୁଏ। ଏ ଏରିଆ ଦେଖିବେ ପୁରା ଆଗ ମନ୍ଦିର।
ଶନି ଯାତ୍ରାରେ ତ ସେଠି ପ୍ରବଳ ଭିଡ଼ ହୁଏ।
ଏଠି ନୂଆ ବର୍ଷରେ ଫିଷ୍ଟ କରିବାକୁ ଆସନ୍ତି ବହୁତ, ମାନେ ଆମେ ନୁହେଁ, ସମସ୍ତେ ପ୍ରାୟତଃ ଲୋକ ଫିଷ୍ଟ କରିବାକୁ ଆସନ୍ତି।
ଏଠିକି।
ଏବେ ଟିକେ ନୂଆ ବର୍ଷ ପୁରୁଣା ହେଇଗଲାଣି, 5, 6 ତାରିଖ, 7 ତାରିଖ ହେଇଗଲାଣି, ତେଣୁକରି ଟିକେ ଭିଡ଼ କମ୍ ଅଛି ଆଉ।
ଆମକୁ ଜାଗା ମିଳୁଥିଲା ଭିତରେ, ଆମେ ଆଇଥିଲୁ ଯେତେବେଳେ ଭିଡ଼ ମାନେ ଏରିଆ।
ଆ ଭିତରକୁ ଆଲାଉ ନାହିଁ, ଆ ଭିତରେ ରୋଷେଇବାସ କରିବାକୁ ଆଲାଉ ନାହିଁ, କିନ୍ତୁ ଯାହା କରିବ ସେ ଗେଟ୍ ବାହାରେ।
ଫଟୋ ଉଠିବ ଯାହା।
ହଁ, ଯାହା କରିବ ସେ ଗେଟ୍ ବାହାରେ ନାଇଁ।
ଆମେ ଜାଗା ମିଳୁଥିଲା, ସେଇଠି ଜଣେ କରିଥିଲେ, ଦୁଇ ତିନି ଜଣ କରିଥିଲେ, ତାପରେ ଆମେ ସେପଟେ କରିଥିଲୁ। ବ୍ୟାଚ୍ ଫିଷ୍ଟ ଯେତେବେଳେ ଆମର, ଆମେ ସେପଟେ ବାହାର କରିଥିଲୁ। ମାଂସ ଫାଂସ ଇଆଡ଼େ ଆଲାଉ ବେଶୀ, ଯାହା ବୁଲିବ, ଫଟୋ ଉଠିବ। ପଦ୍ମାସନ କରିଦିଅ।
ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ମାନସ, ମାନସ ଆସିବ।